କରୁଛୁ? ମୋତେ ବହୁତ ଜୋରସେ ଭୋକ ଲାଗିଲାଣି ଏମିତିରେ।
ହଁ, କରୁଛି ରହ, ଚୁଡ଼ା ଉପମା କରିଦେବି, ଖାଇବୁ। ଚା ଆଉ ଚୁଡ଼ା ଉପମା।
ଏମିତି କ'ଣ ଦେଖାଯାଉଛି ଯେ?
ଏଇ ଯେଉଁ ଚୁଡ଼ା କଲର୍ ଦେଖୁଛୁ ତ, ଏଇଟା ହେଉଛି ଲାଲ ଲାଲ ଚୁଡ଼ା। ଏଇଟା ହେଉଛି ଆଜିକାଲି, ଏଇଟା ଆଗରୁ ଏମିତି ଚୁଡ଼ା ଆସୁଥିଲା। ଆଗରୁ ଢେଙ୍କି କୁଟା ଚୁଡ଼ା ସବୁ ଗାଁରେ ଏମିତି ଲାଲ ଲାଲ ଚୁଡ଼ା ଆସେ, ହେଲା। ଯେଉଁଟାକି ଏବେ ପୁଣି ଅର୍ଗାନିକ୍ ହେଇକି ଏଇଟା ଆସୁଛି। ତା ନାଁ ହେଉଛି ଅର୍ଗାନିକ୍ କରିକି ଏବେ ଗୋଟେ କମ୍ପାନୀ ପୁଣି ଏଠି ଚୁଡ଼ା ଏମିତି କରୁଛି, ହେଲା। ଏଇଟା ହେଲ୍ଦି ଆକ୍ଚୁଆଲି, ହେଲା। ଯେଉଁ ଆମର ଯେଉଁ ଆର ଚୁଡ଼ା ନି, ଆଗରୁ ଜାଣିଛୁ, ଆଗରୁ ମୋ ମା କହେ ଯେ ଏଇ ଯେଉଁ ଗାଁ ଚୁଡ଼ାକୁ ଦେଖିଲେ କହିବ ନା, ଏଇଟା ଲାଲ ଲାଲ ଭଲ ନାହିଁ। ଆଉ ଦେଖୁନ କେମିତି ମାର୍କେଟରେ ଆଜିକାଲି ଧଳା ଧଳା ଚୁଡ଼ା ଆସୁଛି, ପୁରା ଯେମିତି ଫାଇନ୍ ଚୁଡ଼ା, ହେଲା। କିନ୍ତୁ ସେ ଫାଇନ୍ ଚୁଡ଼ା ଆଉ ଲୋକ ଖାଉନାହାନ୍ତି ଆଜି। ଏବେ ପୁଣି ସେଇ ପଳେଇ ଆସିଲାଣି ସେ ଅର୍ଗାନିକକୁ। ଏଇଟା ଚୁଡ଼ା ଉପମା କଲେ ଭଲ ଲାଗୁଛି, କାହିଁକିନା ପୁରା ଟିକେ ରହୁଛି, ଟିକେ ହାର୍ଡ଼ ହାର୍ଡ଼ ରହୁଛି, ଗୋଟି ଗୋଟି ହେଇଯାଉଛି। ତେଣୁ ଏଇଟା ମୁଁ ଆଣିଛି କରିବା ପାଇଁ। ଖାଇବୁ, ଦେଖିବୁ କେମିତି ଲାଗିବ। ତ ସାଙ୍ଗମାନେ, ମୋର ଚୁଡ଼ା ଉପମା ଦେଖନ୍ତୁ ରେଡ଼ି ହେଇଗଲା। କେତେ ଟେଷ୍ଟି ଚୁଡ଼ା ଉପମା, ମାନେ ପୁରା ଝୁଡ଼ଝୁଡ଼ିଆ ଚୁଡ଼ା ହେଇଛି। ଇଏ ଉପମା ଜଣାପଡ଼ୁନି, ଯେମିତି ଚୁଡ଼ା ଭଜା ଲାଗୁଛି। କଲର୍ ବି ପୁରା ଏକଦମ ସୁନ୍ଦର କଲର୍। ମୋତେ ବହୁତ ଭଲ ଲାଗୁଛି ଏମିତି ଚୁଡ଼ା ଉପମା ଖାଇବା ପାଇଁ। ଆଗରୁ ମୁଁ ଆଣୁଥିଲି ସେଇ ଫାଇନ୍ ଚୁଡ଼ା।